ମହାମାରୀ ସଂକ୍ରମଣ, ଲକଡାଉନ ଓ ସଟ୍ଡାଉନ କଟକଣା ସାଧାରଣ ଜନଜୀବନକୁ ପ୍ରଭାବିତ କରିଥିବା ବେଳେ ଶିକ୍ଷା ବ୍ୟବସ୍ଥା ମଧ୍ୟ ହୋଇପଡ଼ିଛି ବିପର୍ଯ୍ୟସ୍ତ। ବର୍ଷର ଅଧାରୁ ଅଧିକ ସମୟ କଟକଣା ଭିତରେ ଚାଲିଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ହୋଇଛନ୍ତି ଚିନ୍ତିତ। ଏସବୁକୁ ଦୃଷ୍ଟିରେ ରଖି 2021 ମସିହା ଦଶମ ବୋର୍ଡ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ସଂଶୋଧିତ ପାଠ୍ୟ ଖସଡ଼ା ଅନୁଯାୟୀ ଓଷ୍ଟା ଟେଷ୍ଟ ପେପର ପ୍ରକାଶ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆମର ସଂଗଠନର ସଭାପତି ଏବଂ କୋଷାଧ୍ୟକ୍ଷ ଏ ଦୁଇ ଜଣ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଓଷ୍ଟା ତରଫରୁ ଟେଷ୍ଟ ପେପର ବଜାରରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ଓଷ୍ଟାର କର୍ତ୍ତୃପକ୍ଷ। କରୋନା ଜନିତ କଟକଣା କାରଣରୁ ବିଦ୍ୟାଳୟ ସବୁ ବନ୍ଦ ଥିବା ସମୟରେ ପିଲାମାନଙ୍କ ପାଠପଢ଼ାକୁ ସୁନିଶ୍ଚିତ କରିବା ପାଇଁ ଏକ ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜୀବନ୍ତ ଶିକ୍ଷାଦାନ ବ୍ୟବସ୍ଥା କାର୍ଯ୍ୟକାରୀ କରୁଅଛି।
ଚଳିତ ବର୍ଷ ଆମେ ଯେଭଳି ଗୋଟିଏ କରୋନା ପାଇଁ ଏକ କଠିନ ସମୟ ଦେଇ ଗତି କରୁଛେ, ଓଡ଼ିଶାର ପିଲାମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସମଗ୍ର ବିଶ୍ୱ ଆଜି ସ୍ତବ୍ଧ ହୋଇଯାଇଛି। ଏହି ସମୟ ଭିତରେ ଆମ ପିଲାମାନଙ୍କର ପାଠ ପଢ଼ିବାକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତାର ଏକ ବିକଳ୍ପ ବ୍ୟବସ୍ଥା କରିଛି। ଯେତେବେଳେ ରାଜ୍ୟ ସରକାର ଅନଲାଇନ୍ ପାଠପଢ଼ା କାର୍ଯ୍ୟକ୍ରମ ନେଇଥିଲେ ଏବଂ ତାହା ପ୍ରାୟତଃ ବିଫଳ ହେଲା, ତେଣୁ ତାକୁ ସୁଧାରିବା ପାଇଁ ଆମେ ଗୋଟିଏ ଟିଭି ଚ୍ୟାନେଲ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛୁ ଏବଂ ତା ସହିତ ଚଳିତ ବର୍ଷର ଯେଉଁ ଟେଷ୍ଟ ପେପର ପିଲାମାନେ ଯାହାକୁ ନେଇ ମେଟ୍ରିକ ପରୀକ୍ଷା ଦେବେ, ତାହାକୁ ସଂଶୋଧିତ ହାରରେ କିଭଳି ଭାବରେ 30% ତାଙ୍କର ଯେଉଁ ପାଠ୍ୟଖସଡ଼ା ଉପରେ ଯେଉଁ ବୋଝ ପିଲାମାନଙ୍କର କମାଇବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରିଛୁ ଏବଂ ରାଜ୍ୟ ସରକାର ତାକୁ ଗ୍ରହଣ କରିଛନ୍ତି ଏବଂ ଅବଶିଷ୍ଟ 70 ଭାଗ ସିଲାବସ୍କୁ ନେଇକରି ଆମେ ପ୍ରକାଶ କରିବାକୁ ଯାଇଛୁ। ସେଇ ଯେଉଁ ସଂଶୋଧିତ ଟେଷ୍ଟ ପେପର ଚଳିତ ବର୍ଷ ପାଇଁ ଆଜି ତାହା ଆତ୍ମପ୍ରକାଶ କରିଛି ଆପଣମାନଙ୍କ ଗହଣରେ। ଆମେ ରାଜ୍ୟବାସୀଙ୍କୁ ଗୋଟିଏ ଭରସା ଦେବା ପାଇଁ ଚାହୁଁଛୁ, କଠିନ ସମୟ ଦେଇକରି ଯେତେବେଳେ ରାଜ୍ୟ ଗତି କରୁଛି, ଅଭିଭାବକ, ଶିକ୍ଷକ, ଜନସାଧାରଣଙ୍କ ପାଖରେ ଓଷ୍ଟା ଅତୀତ ଦିନରେ ଠିଆ ହେଇଛି, ଦୃଢ଼ ଭାବରେ ଛିଡ଼ା ହେଇଛି, ଆଜି ମଧ୍ୟ ସେଇଭଳି ଭାବରେ ଛିଡ଼ା ହେଇଛି। ଆମେ ଗତ 5 ଦିନ ଧରିକରି ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ବାତ୍ୟା ଅଞ୍ଚଳରେ, ବନ୍ୟା ଅଞ୍ଚଳରେ ରିଲିଫ୍ କାର୍ଯ୍ୟକ୍ରମ କରୁଥିଲୁ। ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆମେ ଟିଭି ଚ୍ୟାନେଲ୍ ମାଧ୍ୟମରେ 12ଟାରୁ 1 ପର୍ଯ୍ୟନ୍ତ ଆମେ ମଧ୍ୟ ସେ କାର୍ଯ୍ୟକ୍ରମ ନେଉଛୁ। ତା ସହିତ ଚଳିତ ବର୍ଷ ସଂଶୋଧିତ ହାରରେ ଯେଉଁ ଟେଷ୍ଟ ପେପର ଏ ଆତ୍ମପ୍ରକାଶ କରୁଛି ଆଜି ଏବଂ ଆସନ୍ତା 11 ତାରିଖ ଠାରୁ ସମସ୍ତ ବଜାରରେ ଉପଲବ୍ଧ ହେବ। ଓଡ଼ିଶାର ଜନସାଧାରଣ, ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀ ଏହାର ସୁଯୋଗ ନେବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ରାଜ୍ୟବାସୀଙ୍କୁ ଅନୁରୋଧ କରୁଛୁ ଏବଂ ଆମେ ଯେଭଳି ଭାବରେ ଅତୀତ ଦିନରେ ସେମାନେ ଓଷ୍ଟା ସହିତ ଅଛନ୍ତି, ଓଷ୍ଟା ଜନସାଧାରଣଙ୍କ ସହିତ ଅଛି, ତେଣୁ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ପାଇଁ ପିଲାମାନେ, ଅଭିଭାବକ, ଶିକ୍ଷକ ସମସ୍ତେ ଏହାର ଭରପୁର ସୁଯୋଗ ନେବେ, ଏହି ଆଶା ଆପଣମାନଙ୍କ ମାଧ୍ୟମ ଦେଇ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ ରାଜ୍ୟବାସୀ।
ଏକ ଗଣମାଧ୍ୟମ ସମ୍ମିଳନୀରେ ସୂଚନା ଦେଇ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ସମସ୍ତ ବିବୃତ୍ତି ପ୍ରଦାନ କରିଛନ୍ତି। ଜନସାଧାରଣଙ୍କ କରୋନା ଜନିତ ଆର୍ଥିକ ଦୁଃସ୍ଥିତିକୁ ଲକ୍ଷ୍ୟ କରି ଓଷ୍ଟା ଦ୍ୱାରା ପ୍ରକାଶିତ ଏହି ପୁସ୍ତକକୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ଓଷ୍ଟା କାର୍ଯ୍ୟକାରୀ କମିଟି ନିଷ୍ପତ୍ତି ନେଇଛି। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଓଷ୍ଟାର ଏହି କାର୍ଯ୍ୟକ୍ରମକୁ ଅଧିକ ସମ୍ପ୍ରସାରିତ କରିବା ନିମନ୍ତେ ସହଯୋଗର ହାତ ବଢ଼ାଇବାକୁ ଓଷ୍ଟାର ନେତୃତ୍ୱ ସର୍ବଶ୍ରୀ ବିନୋଦ ବିହାରୀ ପାଣିଗ୍ରାହୀ, ଭିକାରୀ ଚରଣ ସାହୁ, ରଞ୍ଜନ କୁମାର ଦାସ, ଅଶୋକ କୁମାର ମହାପାତ୍ର ଓ ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.